ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେଇଛି। ଏହା ଚେନ୍ନାଇଠାରୁ 800 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ରୂପ ନେବା ସମ୍ଭାବନା ଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏଥିଯୋଗୁଁ ଆଜି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ସହିତ କୋହଲା ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 17 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ଆଶଙ୍କା ଥିବାବେଳେ ସେପଟେ ଚାଷୀ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବାଲେଶ୍ୱର ସିଧାସଳଖ ନେଇ ଚାଲୁଛି ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। କିଭଳି ରହିଛି ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ଜାଣିବା ପାଇଁ। ରଶ୍ମିରଞ୍ଜନ, ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଯାହା କରାଯାଇଛି, ତେବେ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରିଛି?
ଡିପ୍ ଡିପ୍ରେସନ ହେଉଛି ଏବଂ ତାର ଯୋଉ ରୂପ ନେଉଛି ତାକୁ ନେଇକିନା ବର୍ତ୍ତମାନ ଦେଖାଯିବ ଯେ ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଗିଦ କରାଯାଇଛି, କାରଣ ଯେଉଁ ବିଲରେ ଅଧିକାଂଶ ଲୋକଙ୍କର ଚାଷ ଜମିରେ ଯେଉଁ ତଳି ପଡ଼ିଛି ବର୍ତ୍ତମାନ, କାରଣ ଆପଣ ଦେଖୁଥିବେ ଯେଉଁ ବର୍ତ୍ତମାନ ସମସ୍ତେ ଅମଳ କରିବାରେ ବ୍ୟସ୍ତ, ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି। ଏବଂ ବଡ଼ କଥା ହେଉଛି ଯେ ଚାଷୀମାନଙ୍କୁ ଯେଉଁ ବିଶେଷ କରି ପରାମର୍ଶ ଦିଆଯାଇଛି, ଯେଉଁ ବିଲରେ ଯେଉଁ ଧାନ ପଡ଼ିଛି ବର୍ତ୍ତମାନ ପାଚିଲା ଧାନ, ତାକୁ କିଭଳି ଭାବରେ ସେମାନେ ନେବେ, ଅମଳ କରିବେ, ତାକୁ ନେଇ ମଧ୍ୟ ସତର୍କ କରିଦିଆଯାଇଛି। ତେବେ ମୋ ସହିତ ଯେଉଁ ଭାଇମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଅପୂର୍ବ ନୀଳଗିରିର ଇଏ ହେଉଛି ସେ ଘଡ଼ିଆମାଳର ଦୃଶ୍ୟ, ଯେଉଁଠିକି ଚାଷୀମାନେ ଲାଗିଛନ୍ତି ସେମାନଙ୍କ ଧାନକୁ କେମିତି ସୁରକ୍ଷିତ ଜାଗାକୁ ନେବା ପାଇଁ। ତେବେ ମୋ ସହିତ ଜଣେ ଚାଷୀ ଅଛନ୍ତି, ମୁଁ ଖାଲି ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବର୍ତ୍ତମାନ ଯେଉଁ ଧାନ ଅମଳ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କାଲିଠାରୁ କୁହାଯାଉଛି ଯେ ବର୍ଷା ହେବ, କୋହଲିଆ ପାଗ ବର୍ତ୍ତମାନ ଆପଣମାନେ ଅନୁଭବ ମଧ୍ୟ କରିପାରୁଥିବେ, ଯେ କେମିତି ବର୍ତ୍ତମାନ ଆପଣ ଅମଳ କରୁଛନ୍ତି?
ଏ ତ ବର୍ଷା ହେବା ପାଇଁ ଶୀଘ୍ର ଲାଗି ପଡ଼ୁଛି ଆଉ।
ଯେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ବର୍ତ୍ତମାନ କହୁଥିଲେ ଯେ ବିଲରେ ବର୍ତ୍ତମାନ ଆପଣଙ୍କର ଧାନ ପଡ଼ିଛି, ଆପଣ ସମ୍ପୂର୍ଣ୍ଣ ଧାନକୁ ମଧ୍ୟ ସୁରକ୍ଷିତ ଜାଗାକୁ ନେଇପାରୁନାହାନ୍ତି, କିଭଳି ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି? କାରଣ କୋହଲିଆ ପାଗ ବି ଆପଣ ଏବେଠାରୁ ଉପଲବ୍ଧି କରିପାରୁଥିବେ।
ଆମେ ଯେତେବେଳେ ଗଲାକାଲି ଶୁଖିଲା ପାଗ ଥିଲା, ସେତେବେଳେ ଆମେ କାଟି ଦେଇଥିଲୁ ଧାନ ଯାକ, ଅମଳ କରିଦେଇଥିଲୁ, ବିଲରେ ଅଛି। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ, ସେ ଅମଳ ଧାନକୁ ବର୍ତ୍ତମାନ ଆଣିକି ଘରେ କେମିତି ସୁରକ୍ଷିତ ପହଞ୍ଚିବ, ସେଥିପାଇଁ ଆମେ ବ୍ୟସ୍ତ ଅଛୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଅପୂର୍ବ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେ ବିଲରେ କିଏ ଟ୍ରାକ୍ଟର ଲଗେଇ ହଉ ତ କିଏ କାନ୍ଧରେ ହଉ ବୋହି ନେବାର ଧାନକୁ ବ୍ୟସ୍ତ। ମୋ ସହିତ ଯେଉଁ ଚାଷୀମାନେ ଅଛନ୍ତି, କାରଣ ବର୍ଷକର ଯେଉଁ ପରିଶ୍ରମ କରି ସେମାନେ ଚାଷ କରିଥିଲେ, ଆପଣ ବର୍ତ୍ତମାନ ଆମେ ଦେଖୁଛୁ ଯେ ଭୋଇ ଚାଷ ଯେଉଁ ଧାନ ଅମଳ ହେବାକୁ ଯେଉଁ ଧାନ ବର୍ତ୍ତମାନ ଆପଣ ଟ୍ରାକ୍ଟର ଲଗେଇ ତାକୁ ବୋହି ନେଇଯାଉଛନ୍ତି ଏବଂ ପାଗ କୋହଲିଆ ରହିଛି। ଯେଉଁ କଥା ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରାଯାଇଛି ଯେ ଯେହେତୁ ଆସନ୍ତାକାଲି ଅର୍ଥାତ୍ 16 ତାରିଖ ଠାରୁ ବର୍ଷା ହେବାର ସମ୍ଭାବନା ଅଛି, କେମିତି ଆପଣ ଧାନକୁ ନେଉଛନ୍ତି ବର୍ତ୍ତମାନ ନିଜ ସୁରକ୍ଷିତ ଜାଗାକୁ?
ଦେଖନ୍ତୁ ଭାଇ, ତ ବର୍ଷା କୋହଲିଆ ପାଗ କରିଛି, ଆଉ ଆମେ ନିଜ ନିଜର କ୍ଷେତ ଯେଉଁ ଅମଳ କରିଛୁ ତାକୁ କେମିତି ସୁରକ୍ଷିତ ଭାବରେ ନେଇ ଘରେ ପହଞ୍ଚିବ ସେଇଟାରେ ଲାଗି ପଡ଼ିଛୁ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଅପୂର୍ବ ଇଏ ହେଉଛି ଆପଣ ନୀଳଗିରିର ଘଡ଼ିଆମାଳର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ଯେଉଁମାନେ ଚାଷୀ ଚାଷ କରିଥିଲେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଯେଉଁମାନେ ଚାଷ କରିଥିଲେ, ସେମାନେ କେମିତି ସୁରକ୍ଷିତ ଜାଗାକୁ ଏଇ ଅମଳ ଧାନକୁ ନେବେ, କିଏ ଟ୍ରାକ୍ଟର ହଉ ତ କିଏ କାନ୍ଧରେ ହଉ, କାରଣ ଯେଉଁ କଥା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲିଠାରୁ ଅର୍ଥାତ୍ 16 ତାରିଖ ଠାରୁ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ କୋହଲିଆ ପାଗ ଆଜିଠାରୁ ଅନୁଭବ କରିହେଲାଣି ଅପୂର୍ବ। ତ ସେଥିପାଇଁ ବିଲରେ ଯେଉଁ ଧାନ ଗୁଡ଼ିକ ପଡ଼ିଥିଲା ସେ ଧାନକୁ କେମିତି ନିଜ ଖଳାକୁ ନେବେ ଏବଂ କୌଣସି
ସେପଟେ ପାଗକୁ ନଜର ରଖି ଚାଷୀ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଲରେ କଟାଯାଇ ପଡ଼ିଥିବା ଧାନକୁ କିଭଳି ଭାବେ ଖଳାକୁ ନିଆଯିବ ବା ବାରିକୁ ନିଆଯିବ ସେ ନେଇ ମଧ୍ୟ ଯୋଜନା କରୁଛନ୍ତି ବା ଚାଷୀ ନିଜ ଧାନକୁ ନିଜ ଅମଳକୁ ବାରିକୁ ବୋହି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ତେବେ କୋରାପୁଟରେ କିଭଳି ରହିଛି ପ୍ରସ୍ତୁତି ସେ ନେଇ ଜୟପୁର ଅଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଛନ୍ତି। ଗୌରୀଶଙ୍କର, ବାଲେଶ୍ୱର ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ ଯେ ଚାଷୀ ପୁରା ତରତର ହୋଇ ଲାଗି ପଡ଼ିଛି ନିଜ ଅମଳ ଧାନକୁ କିଭଳି ଭାବେ ବାରିକୁ ନିଆଯିବ। ସେପଟେ କୋରାପୁଟରୁ ଚିତ୍ର କ'ଣ, ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରିଛି, ଚାଷୀମାନେ କେତେ ତତ୍ପରତା ପ୍ରକାଶ କରିଛନ୍ତି ଏ ଖବର ଆସିବା ପରେ ସାମ୍ନାକୁ?
ଅପର ମୁଁ ଆପଣ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଯେମିତି ହେଲେ ମଧ୍ୟ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି, ଯାହାକି କୋରାପୁଟ ଜିଲ୍ଲାର ପାଖାପାଖି ମାସେ ହେଲା ମଣ୍ଡି ଆରମ୍ଭ ହୋଇଯାଇଥିଲେ ମଧ୍ୟ ମଣ୍ଡିରୁ ଧାନ କିଣାର ସମସ୍ୟା ଦେଖାଯାଇଥିଲା। ପୁଣି ଏବେ ଆସି ପହଞ୍ଚି ଯାଇଛି ଲଘୁଚାପ ବର୍ଷା। ଲଘୁଚାପ ବର୍ଷା ଦ୍ୱାରା ଚାଷୀ ଚିନ୍ତାରେ ଅଛନ୍ତି, ଯେହେତୁ କିଛି ଚାଷୀ ଧାନ କାଟି ପାରିଛନ୍ତି ଆଉ କିଛି ଚାଷୀ ଧାନ କାଟି ପାରିନାହାନ୍ତି। ଆପଣ ଦେଖନ୍ତୁ, ଆମେ ଜୟପୁର ବ୍ଲକର ବାଲିଆ ପଞ୍ଚାୟତରେ ଉପସ୍ଥିତ ଅଛୁ, ଯେଉଁ ଚାଷ ଜମିରେ ଚାଷୀମାନେ ମଧ୍ୟ ଉପସ୍ଥିତ। ସକାଳୁ ସକାଳୁ ସେମାନେ ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କ ଧାନ କିପରି କାଟିବେ, କାହିଁକି ନା ପାଣିପାଗର ପୂର୍ବାନୁମାନ ଯେଉଁ କରାଯାଇଛି ଯେ ବର୍ଷା ଆସିଯିବ, ବର୍ଷା ଆସିବା ଦ୍ୱାରା ଯେଉଁ କ୍ଷେତ ଫସଲ ନଷ୍ଟ ହେବ, ସେଥିପ୍ରତି ସକାଳୁ ସକାଳୁ ଚାଷୀମାନେ ତାଙ୍କର ଧାନ କିପରି ଭାବେ ସୁରକ୍ଷିତ ରଖିପାରିବେ ସେଇଥିପାଇଁ ସକାଳୁ ସକାଳୁ ଆସିଯାଇଛନ୍ତି। ଆଉ କିଛି ଚାଷୀ ମଧ୍ୟ ମଣ୍ଡିକୁ ମଧ୍ୟ ଧାନକୁ ନେଇଯାଇଛନ୍ତି। ତ ଏ ତମାମ ଘଟଣାକୁ ଯଦି ଦେଖିବା, ସେମାନଙ୍କ ମଧ୍ୟରେ ଯେତେବେଳେ ମଧ୍ୟ ଅଛି ବେଡ଼ି ଉପରେ କରଡ଼ା ମାଡ଼ ଭଳି ସେମାନଙ୍କୁ ଏପଟେ ନା ମଣ୍ଡିରେ ଧାନ କିଣାଯାଇପାରୁଛି, ତା ଭିତରେ ଆସି ପହଞ୍ଚି ଯାଇଛି ଏବେ ବର୍ଷାର କଥା। ତ ଯେହେତୁ ଆସନ୍ତାକାଲି କିମ୍ବା 17 ତାରିଖ ଦିନ ଯେଉଁ ବର୍ଷା ଆସିବ, ଯେଉଁ କୋରାପୁଟର ରାୟଗଡ଼ା ଜିଲ୍ଲା ଯେଉଁ ପ୍ରଭାବ ପଡ଼ିବ କୁହାଯାଉଛି, ଆଉ ସେଥିପ୍ରତି ବହୁତ ଚିନ୍ତାରେ ଅଛନ୍ତି ଚାଷୀମାନେ। ତ ଆମ ନିକଟରେ କିଛି ଚାଷୀ ଅଛନ୍ତି, ସେମାନେ କେତେବେଳଠୁ ଆସି ଚାଷ ଜମିରେ ଲାଗି ପଡ଼ିଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଆଉ ପ୍ରଶାସନ କ'ଣ ତାଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ଦେଖିବା। ଆଜ୍ଞା, କହିବେ କି ଆପଣ ଯେଉଁ ଲଘୁଚାପ ବର୍ଷାର ଅନୁମାନ କରାଯାଉଛି, ଆପଣ କେତେବେଳେ ଚାଷ ଜମିକି ଆସିଛନ୍ତି ଆଉ ଆପଣଙ୍କ ଧାନ କଟାଗଲାଣି କି ନାହିଁ, କ'ଣ ସୁରକ୍ଷିତ ଅଛି?
ଆଜି ଆମେ ବହୁତ ଦିନ ହେଲା, 8 ଦିନ ହେଲାଣି ଶୁଣୁଛୁ ଯେ ବର୍ଷା ଗୋଟେ ଆସୁଛି ବୋଲିକି। ଚାଷୀ ମୁଣ୍ଡରେ ତ ସବୁବେଳେ ଚଡ଼କ। ଏବେ ଦେଖନ୍ତୁ, ମଣ୍ଡି ଆରମ୍ଭ ହେଇଥିଲା ଆମର ନଭେମ୍ବର 6ରେ, କିନ୍ତୁ ବେପାର ବାଟ ହେଇପାରୁନଥିଲା, ଯେହେତୁ ସେ FAQ ଆଳ ଦେଖେଇକିରି ସମସ୍ତେ ଆମକୁ ଲୁଟିବାକୁ ଚେଷ୍ଟା କରୁଥିଲେ। ମିଲ୍ ମାଲିକଠୁ ଆରମ୍ଭ କରିକି ସମସ୍ତେ ଚେଷ୍ଟା କରୁଥିଲେ। ଏବେ ଯେଉଁ ବର୍ଷାଟା ଆସୁଛି, ଆମେ ଅମଳ କେମିତି କରିବୁ, ପ୍ରଥମ କଥା ହେଉଛି ସେଇଟା। ଏବେ ଆମକୁ ସୂଚନା ଦିଆହେଉଛି ଯେ କାଟିଥିବା ଧାନ ଅମଳ କରିଦିଅନ୍ତୁ, ନ କାଟିବା ଧାନ କାଟି ଦିଅନ୍ତୁ। ପ୍ରୋବ୍ଲେମ୍ ହେଉଛି ଏବେ ଲେବର ମିଳୁନାହାନ୍ତି। ଲେବର ସମସ୍ତଙ୍କର ଯଦି ଗୋଟେ ଥରରେ ଯଦି ଆମେ ଇଏ କରିବା, କାଟିବା କିମ୍ବା ମଳେଇବା, ସେଇଟା ସୁବିଧା ହେଇପାରୁନାହିଁ। ଏବେ ବହୁତ ଚିନ୍ତାରେ ଅଛୁ ଯେ ଯେଉଁଟା କଟା ହେଇଛି ସେଇଟା ଖଳାକୁ ଆସିପାରୁନାହିଁ, ଆଉ ଯେଉଁଟା ଇଏ ବି ଖଳାକୁ ଆସିଛି ସେଇଟା ବି ମଳା ବି ହେଇପାରୁନାହିଁ। ଯଦି ବି ମଳା ହେଇଛି, ଚାଷୀମାନେ ରଖିବାକୁ ଜାଗା ବି ନାହିଁ। ଯାହାର ତାର ଇଏରେ ଖଳାରେ ଇଏ ପଡ଼ିକିରି ଅଛି, ଧାନ ବସ୍ତା ପଡ଼ିକିରି ଅଛି। ଯେହେତୁ ମଣ୍ଡିର କିଛି ଇଏ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ, ତେଣୁ ବେପାର ବି ହେଉନାହିଁ। ଆଉ ଗୋଟେ ଜିନିଷ, 50 କୁଇଣ୍ଟାଲ ଆମର ଯେଉଁ ମଣ୍ଡିରେ ଜଣକୁ 50 କୁଇଣ୍ଟାଲ ନେଉଛନ୍ତି, ଆଉ ସପ୍ତାହକୁ 1000 କୁଇଣ୍ଟାଲ କିଣା ହେଉଛି, ସେଇ ହିସାବରେ ବି ଧାନ ସବୁ ଖଳାରେ ଦୁଆରରେ ସବୁଠି ପଡ଼ିକି ରହିଛି।
ବର୍ତ୍ତମାନ ଆପଣଙ୍କର କେତେ ଫସଲ କରିଛନ୍ତି, କେମିତି ଆପଣ ସୁରକ୍ଷିତ ରଖିଛନ୍ତି, କ'ଣ ପଦକ୍ଷେପ ନେଲେଣି?
ମୁଁ ବର୍ତ୍ତମାନ ସୁଦ୍ଧା ଧାନ କାଟି ପାରିନାହିଁ, କାରଣ ମୋତେ ଲେବରର ଅସୁବିଧା ହେଉଛି। ଆଉ ଏଇ ଯେଉଁ ପାଣିପାଗକୁ ଧରିକି ଧାନ ଧୀରେ ଧୀରେ କଞ୍ଚା ବି ଲାଗୁଛି ଏଇଟା। ଏବେ ଯଦି ଏଇ ସିଜନରେ ମୁଁ ଯଦି ଏଇ ଟାଇମ୍ରେ ଯଦି ମୁଁ କାଟିଦେବି ଧାନଟା, ତାହେଲେ ସେ ଧାନଟା ନିଶ୍ଚିତ ଭାବେ ଖରାପ ହେବ ଆଉ ମଣ୍ଡିରେ ମୋର ବେପାର ହେବ ନାହିଁ।
ଆଉ ଜଣେ ଚାଷୀ ତାଙ୍କଠାରୁ ପଚାରିବା, ଆଜ୍ଞା କେମିତି ପ୍ରସ୍ତୁତ ହେଉଛନ୍ତି, ଯେହେତୁ ଲଘୁଚାପ ପ୍ରଭାବ ଆସୁଛି, କେମିତି ଦେଖୁଛନ୍ତି ଆପଣଙ୍କର ଚାଷ ଜମିରେ?
ପ୍ରସ୍ତୁତ ବୋଇଲେ ଦେଖୁଛନ୍ତି ଆଜ୍ଞା, ସବୁଆଡ଼େ ଲେବର ପ୍ରୋବ୍ଲେମ୍, ସବୁଆଡ଼େ ଏଟ୍ ଏ ଟାଇମ୍ ଯେଉଁ ସରକାର ଡିକ୍ଲେୟାର କରିଦେଇଛି ବର୍ଷା ହେବ, ଇଏ ହେବ, ତଦ୍ୱାରା ଚାଷୀମାନେ ବହୁତ ଭୟଭୀତ ହେଇ ଯେତିକି କାଟିଛନ୍ତି ସେତିକି ଧାନ ଆଣିପାରୁନାହାନ୍ତି। କାହିଁକି ନା ସମସ୍ତଙ୍କର ଏକା ସହିତ କାମ ପଡ଼ିଯିବାରୁ ଲୋକର ପ୍ରୋବ୍ଲେମ୍। ଆଗରୁ କ'ଣ ହେଉଥିଲା, ଇଏ ଯେଉଁ ଜମି ଗୁଡ଼ାକ ବର୍ତ୍ତମାନ ଲାଷ୍ଟ ଆଡ଼େ ଯେଉଁ ବର୍ଷା ହେଲା ତଦ୍ୱାରା ଓଦା ହେଇକି ରହିଯାଇଛି। ତଦ୍ୱାରା କ'ଣ ଆଗରୁ ମେସିନ୍ ପୁରି ଯାଉଥିଲା, ଯାଇକି ବାହାରି ଆସୁଥିଲା, ଜଲ୍ଦି କାମ ହେଇଯାଉଥିଲା। ଏବେ ମେସିନ୍ ମଧ୍ୟ ପୁରି ପାରୁନି କି ଟ୍ରାକ୍ଟର ମେସିନ୍ ପୁରିଲେ ଟ୍ରାକ୍ଟର ଆସିପାରୁନି। ସେଇ ଦୃଷ୍ଟିରୁ ଲେବର ପ୍ରୋବ୍ଲେମ୍ ଲାଗି ଆଜ୍ଞା ବହୁତ ହଇରାଣ ହେଉଛୁ।
ଦେଖୁଥିଲେ ଯେପରି ଭାବେ କି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି, ଯେହେତୁ ବର୍ଷା ଆସିବାର ସମ୍ଭାବନା ରହୁଛି, ଏପର୍ଯ୍ୟନ୍ତ ସେମାନେ କାଟି ପାରୁନାହାନ୍ତି ନା ଲେବର ସମସ୍ୟା ବି ରହୁଛି, ସେପଟେ ମଣ୍ଡିରେ ମଧ୍ୟ ଧାନ କିଣା ଯାଇପାରୁନଥିଲା। ତ ଏ ତମାମ ଘଟଣାକୁ ଦେଖି ବର୍ତ୍ତମାନ ଦେଖିବାର କଥା ଚାଷୀଙ୍କ ସୁଖର ମାନେ ଖୁସିରେ ଦୁଃଖରେ ସାଥୀ କିଏ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଜୟପୁର ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଟି ଗୌରୀଶଙ୍କର। ସିଧାସଳଖ ଚିତ୍ର, ଗୋଟେ ପଟେ ଲଘୁଚାପ ବର୍ଷା ଆସିବାକୁ ଥିବାବେଳେ ସେପଟେ ବାଲେଶ୍ୱର ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ ଦାସ, କୋରାପୁଟ ଜୟପୁର ଚିତ୍ର ଦେଖାଉଥିଲେ ଟି ଗୌରୀଶଙ୍କର। ଚାଷୀମାନେ ତରତର ହୋଇପଡ଼ିଛନ୍ତି, କିଭଳି ଭାବେ ଅମଳ ହୋଇଥିବା ଧାନକୁ ବାରିକି ଅଣାଯିବ ଏବଂ ଅମଳ କରାଯିବ ସେ ନେଇ ମଧ୍ୟ ଚିନ୍ତା ଗ୍ରାସ କରିଛି।